ଜାଗୃତି ଶୁକ୍ଲା। ଦେଖନ୍ତୁ, ନାଇଁ, ସେ ଅଭିନୟ ତ କରୁନାହାନ୍ତି ରାବଣରେ। ସେ ପ୍ରଯୋଜିକା ବି ଏବଂ ଲେଖିକା ବି ସେ କାହାଣୀର। କେବେ ହବ ବାହାଘର, କଣ ହବ, ମୁଁ ଆସିବି, ଏ ନିମନ୍ତ୍ରଣ ଦେଲେ ମୁଁ ଆସିବି ମୋ ବାହାଘରକୁ। ରହିଲା ହିରୋଇନ କଥା, ସେଟା ଡାଇରେକ୍ଟର ନିଷ୍ପତ୍ତି ନେବେ, ମୋର ସେଥିରେ କୌଣସି ଭୂମିକା ନାହିଁ। ଯେବେଠୁ ସିନେମା ଲାଇନକୁ, ଆଲବମ ଲାଇନକୁ ଆସି, ସେବେଠୁ କେତେ ଥର ଯେ ଆପଣ ବାହାଘର କରିସାରିଲେଣି ମୋର ତାର ହିସାବ ନାହିଁ। ଆଉ ଇଣ୍ଟରେଷ୍ଟିଂଲି, ମାନେ ଯେତେବେଳେ ମୋର ବାହାଘର ହେଲା ବୋଲି ମୁଁ ଭାବିଥିଲି, କିନ୍ତୁ ପ୍ରକୃତରେ ହେଇନଥିଲା, ସେତେବେଳେ ଆପଣ ମୋର ପିଲାର ନାଁ ବି ଦେଇ ଦେଇଥିଲେ। ସୋ ଆପଣମାନେ ହିଁ କହିପାରିବେ କେବେ ହବ ବାହାଘର, କଣ ହବ, ମୁଁ ଆସିବି, ଏ ନିମନ୍ତ୍ରଣ ଦେଲେ ମୁଁ ଆସିବି ମୋ ବାହାଘରକୁ। ରାବଣ ଯୋଉଭଳି ଧରଣର ତାର ବ୍ଲୁ ପ୍ରିଣ୍ଟ ତିଆରି କରାହେଇଛି, ଅନୁପମ ପଟ୍ଟନାୟକ, ବର୍ଷା ପଟ୍ଟନାୟକ ଏବଂ ଏଣ୍ଟାୟାର ଟିମ୍ ଯୋଉଭଳିଆ କାମ କରିଛନ୍ତି, ଅର୍ପିତ ଗୋଲେଚା, ଜାଗୃତି ଶୁକ୍ଲା ଏବଂ ମାନସ ପଢ଼ିଆରୀ ଭାଇ, ଡିଓପି ଆମର ଦୀପକ ବାବୁ, ନିଶାନ୍ତ ଏବଂ ଏଣ୍ଟାୟାର ଟିମ୍, ଏଭ୍ରି ୱାନ୍ ଯେଉଁଭଳି ଭାବରେ ପରିଶ୍ରମ କରିଛନ୍ତି, I have a strong belief କି ରାବଣ ଷ୍ଟୋରି ସମସ୍ତଙ୍କ ହୃଦୟକୁ ନିଶ୍ଚିତ ଭାବରେ ଛୁଇଁବ। ଆଉ କର୍ମଠୁ ଉପରକୁ ଯାଉ ବୋଲି, ଉପରକୁ ଆମେ ପରିଶ୍ରମ କରିପାରୁ ବୋଲି ସେଟା ଆମ ତରଫରୁ ପରିଶ୍ରମ ଜାରି ରହିବ, ଏଇଟା ସତ। ଦେଖନ୍ତୁ, ନାଇଁ, ସେ ଅଭିନୟ ତ କରୁନାହାନ୍ତି ରାବଣରେ। ସେ ପ୍ରଯୋଜିକା ବି ଏବଂ ଲେଖିକା ବି ସେ କାହାଣୀର। ରହିଲା ହିରୋଇନ କଥା, ସେଟା ଡାଇରେକ୍ଟର ନିଷ୍ପତ୍ତି ନେବେ, ମୋର ସେଥିରେ କୌଣସି ଭୂମିକା ନାହିଁ।